ମାରେ, ଦେଖିକି ଯିବୁ। ପାସପୋର୍ଟ କାଗଜପତ୍ର ସବୁ ଠିକ୍ଠାକ୍ ରଖିଛୁ ତ? ଦେଖ, ପ୍ରଥମ ଥର ଦେଶ ବାହାରକୁ ଯାଉଛୁ, ମୋତେ କାହିଁ ଭାରି ଡର ଲାଗୁଛି। ହେଲେ ତୁ ଆମର ଡରିବୁନି, ତୁ ପରା ମୋର ସାହସୀ ଝିଅ। ମନରେ କୋହକୁ ଚାପି ଝିଅକୁ ଏୟାରପୋର୍ଟରେ ଛାଡ଼ିଦେଇ ଆସିଲେ ବାପା। ଆଉ ଝିଅ ସହ ଗୋଟେ ଫଟୋ ବି ଉଠାଇଲେ। କି କଥା, ଝିଅ ମୋର ବିଦେଶ ଯାଉଛି। ଆଖିରେ ଆସୁଥିବା ଲୁହକୁ ଚାପି ଦେଇ ଶେଷ ଥର ପାଇଁ ଝିଅକୁ ଦେଖି ଟିକେ ହସିଦେଲେ, ତାକୁ ମନ ପୂରାଇ ଦେଖିଦେଲେ। ହେଲେ ନୂଆ ନୂଆ ବାହାଘର, ସ୍ୱାମୀଙ୍କ ପାଖକୁ ଯିବାକୁ ଖୁସବୁ ଯେତିକି ଉତ୍ସାହିତ ଥାନ୍ତି, ଘର ଲୋକଙ୍କୁ ଛାଡ଼ି ଚାଲିଯିବାର ଦୁଃଖ ମଧ୍ୟ ସେତିକି ଥାଏ। ଯିବା ପୂର୍ବରୁ ମା, ସାନ ଭାଇ ଭଉଣୀଙ୍କୁ ଛାତିରେ ଜାବୁଡ଼ି ଧରିଲେ ଆଉ ବାଏ କହି ଚେକ୍ ଇନ୍ କଲେ। ବାସ୍, କେଇ ସେକେଣ୍ଡର କଥା। ଝିଅକୁ ଛାଡ଼ି ଗାଡ଼ିରେ ବାପା, ମା, ଭାଇ, ଭଉଣୀ ଅଳ୍ପ ବାଟ ଫେରିଛନ୍ତି କି ନାହିଁ, ସଙ୍ଗେ ସଙ୍ଗେ ଗଣମାଧ୍ୟମରେ ଖବର ଆସେ, ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବୋଇଂ ବିମାନ AI 171 crash ହୋଇଯାଇଛି। ଗାଡ଼ି ଚଲାଉଥିବା ବାପା, ପଛରେ ବସିଥିବା ମା, ଭଉଣୀ, ଭାଇ ସବୁ ଆଶ୍ଚର୍ଯ୍ୟ, ସବୁ ଚୁପ୍। କେଇ କ୍ଷଣରେ ଝିଅର ସୁନାର ସଂସାର ଉଜୁଡ଼ିଗଲା, ଭାଙ୍ଗିଗଲା ସ୍ୱପ୍ନ। ଏଇ ଜାନୁଆରୀ ମାସରେ ତ ବାହାଘର ହେଇଥିଲା। ବାହାଘରର 2 ମାସ ପରେ ସ୍ୱାମୀ ଲଣ୍ଡନ ଯାଇଥିଲେ କାର୍ଯ୍ୟରେ ଯୋଗ ଦେବାକୁ। ବିବାହ ପରେ ଖୁସବୁ ମଧ୍ୟ ପ୍ରଥମ ଥର ତାଙ୍କ ସ୍ୱାମୀଙ୍କୁ ଭେଟିବାକୁ ଲଣ୍ଡନ ଯାଉଥିଲେ। ନୂଆ ଦେଶ, ନୂଆ ବାହାଘର, ମନରେ କେତେ କ'ଣ ଆଶା, ଉତ୍ସାହ। ହେଲେ ନିମିଷକେ ସବୁ ଛାରଖାର ହେଇଯାଇଛି। ଅହମ୍ମଦାବାଦର ବିମାନ ଦୁର୍ଘଟଣାରେ ଅନେକ ଲୁହଭିଜା କାହାଣୀ ମଧ୍ୟରୁ ଏ ହେଉଛି ରାଜସ୍ଥାନ ବାଲୋତ୍ରା ଜିଲ୍ଲାର ନବବିବାହିତା 21 ବର୍ଷୀୟା ଖୁସବୁଙ୍କର କାହାଣୀ। ଜାନୁଆରୀରେ ଡାକ୍ତର ବିପୁଲଙ୍କ ସହ ତାଙ୍କର ହାତଗଣ୍ଠି ପଡ଼ିଥିଲା। ହେଲେ ସାତ ଜନ୍ମର ସାଥୀକୁ ଏତେ ଶୀଘ୍ର ଛାଡ଼ି ଚାଲିଯିବେ, ସେ ବି ଜାଣିନଥିଲେ। ବୁଧବାର ରାତିରେ ତାଙ୍କ ବାପା ଏବଂ ସମ୍ପର୍କୀୟ ଭାଇଙ୍କ ସହ ଅହମ୍ମଦାବାଦରେ ପହଞ୍ଚିଥିଲେ ଖୁସବୁ। ତାଙ୍କ ବାପା ମଦନ ସିଂ ପ୍ରସ୍ଥାନ ପୂର୍ବରୁ ବିମାନ ବନ୍ଦରରେ ତାଙ୍କ ସହିତ ଏକ ଫଟୋ ଉଠାଇ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଇଥିଲେ, "ଆଶୀର୍ବାଦ ଖୁସବୁ ବେଟା, ମୋ ଝିଅ ଲଣ୍ଡନ ଯାଉଛି।" ହେଲେ ଝିଅକୁ ଛାଡ଼ିବାର କିଛି ମୁହୂର୍ତ୍ତ ପରେ ପୁରା ପରିବାର ଫେରୁଥିଲା ବେଳେ ଦୁର୍ଘଟଣାର ଖବର ସେମାନଙ୍କ ଦୁନିଆକୁ ଭାଙ୍ଗି ଦେଇଛି। ଅହମ୍ମଦାବାଦରୁ ଉଡ଼ାଣ ଭରିବା ପରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏୟାର ଇଣ୍ଡିଆ ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ ଖୁସବୁ ଥିଲେ ଜଣେ। ଏଭଳି ଅନେକ ଲୋକ ନିଜ ପରିବାରକୁ ହରାଇ ଭାଙ୍ଗି ପଡ଼ିଛନ୍ତି। ପ୍ରିୟଜନକୁ ହରାଇ ସମସ୍ତେ ହତବାକ, ସମସ୍ତେ ସ୍ତବ୍ଧ। ସତରେ ଭଗବାନ ଏମିତି ମୃତ୍ୟୁ କାହାରିକି ନ ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ କେବଳ ଏତିକି ପ୍ରାର୍ଥନା, ଏଭଳି ମୁହୂର୍ତ୍ତରେ ସେହି ପରିବାରକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। Bureau report, Argus digital.